ଝାରସୁଗୁଡ଼ା ମେଡିକାଲର ଓପିଡି ଖୋଲିଦେଲା ଗୁମର। ଗୁଳିକାଣ୍ଡ ପରେ ସିଧା କରାଯାଇ ନଥିଲା ଏୟାରଲିଫ୍ଟ। କ'ଣ ପାଇଁ ସମସ୍ତ ତଥ୍ୟ ଲେଖିନଥିଲେ ଡ଼ାକ୍ତର? ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାରେ ଏବେ ଆସିଛି ନୂଆ ଏକ ତଥ୍ୟ, ଯେଉଁ ତଥ୍ୟ ଏହି ସମସ୍ତ ମାମଲାର ଗୁମର ଫିଟାଇ ଦେଇଛି। କାରଣ କୁହାଯାଉଛି, ନବ ଦାସଙ୍କୁ ଗୁଳିକାଣ୍ଡ ପରେ ତାଙ୍କୁ ସିଧାସଳଖ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇନଥିଲା। ଏହା ପୂର୍ବରୁ ମେଡିକାଲରେ ଝାରସୁଗୁଡ଼ା ଡାକ୍ତରଖାନାରେ ଘଣ୍ଟାଏ ଚିକିତ୍ସା କରାଯାଇଥିଲା, ଆଉ ଏହାପରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। କିନ୍ତୁ ଝାରସୁଗୁଡ଼ା ମେଡିକାଲରେ ଚିକିତ୍ସା କରାଯାଇଥିବା ବେଳେ ଡାକ୍ତରଙ୍କର କୌଣସି ତଥ୍ୟ ଓପିଡି ଟିକେଟରେ ନାହିଁ। ନା ଅଛି ହୃଦସ୍ପନ୍ଦନର ତଥ୍ୟ, ନା ଅଛି ବ୍ଲଡ ପ୍ରେସରର ତଥ୍ୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମେଡିକାଲରେ ଚିକିତ୍ସା କରାଯାଇଥିଲା, ତେବେ କ'ଣ ପାଇଁ ଡାକ୍ତର ଏହି ସମସ୍ତ ତଥ୍ୟ ଦର୍ଶାଇ ନାହାନ୍ତି? କାରଣ ମେଡିକାଲ ଏଥିକ୍ସ ଅନୁସାରେ ରୋଗୀଙ୍କୁ ଦେଖୁଥିବା ଡାକ୍ତର ଟିକେଟରେ ସମସ୍ତ ନିରୀକ୍ଷଣ, ଚିକିତ୍ସା ଓ ପରାମର୍ଶ ସମ୍ପର୍କରେ ଲେଖିଥାନ୍ତି। ଫଳରେ ରୋଗୀଙ୍କ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଗଲେ ସେହି ଟିକେଟ ଆଧାରରେ ଚିକିତ୍ସା କରାଯାଇଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଜାନୁଆରୀ 29ରେ ନବ ଦାସଙ୍କୁ ଝାରସୁଗୁଡ଼ାରେ ଚିକିତ୍ସା କରାଯାଇଥିଲା ନା ନାହିଁ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ପ୍ରତିଦିନ ଟିଭି।